ବିଜେପି ବିଜେଡି ଭିତରେ ହୋଇଛି ଆପୋଷ ବୁଝାମଣା। ଲୋକସଭାରେ ବିଜେଡି ଛାଡ଼ିଛି ବିଜେପିକୁ ବାଟ। ବିଧାନସଭାରେ ବିଜେଡିକୁ ଜିତାଇବ ବିଜେପି। ପୁଣି ଥରେ ଚାଲିବ ମୋଦି ଓ ନବୀନ ରାଜ। ବଳି ପଡ଼ିବେ ଉଭୟ ଦଳର ନେତା। ମେଣ୍ଟକୁ ନା କହି ବିଜେଡି_କଲା_ଆତ୍ମସମର୍ପଣ। ଏକଥା ଆମେ କହୁନୁ, ଗତକାଲି ବିଜେଡି ଘୋଷଣା କରିଥିବା ସାଂସଦ ପ୍ରାର୍ଥୀ ତାଲିକାରୁ ଦେଖିଲେ ଏହା ସ୍ପଷ୍ଟ ହେଉଛି। ପଶ୍ଚିମ ଓଡ଼ିଶା ହେଉଛି ବିଜେପିର ଅଭେଦ୍ୟ ଗଡ଼। ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି ବିଜେପିର ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ଚେକ୍ ଦେବା ପାଇଁ ସଂଗଠନ ସମ୍ପାଦକ ପ୍ରାର୍ଥୀ କରିଛି ବିଜେଡି। ସାଧାରଣ ଭାବରେ ଦେଖିଲେ ଲୋକେ କହିବେ ଦୁଇ ହେଭିୱେଟ୍ଙ୍କ ମଧ୍ୟରେ ହେବ ବିଗ୍ ଫାଇଟ୍, କିନ୍ତୁ ବାସ୍ତବ ଚିତ୍ର କିନ୍ତୁ ପୁରାପୁରି ଭିନ୍ନ। କାରଣ ବବିଙ୍କୁ କଟକିଆ ନେତା ବୋଲି ଭାବୁଛନ୍ତି ସେଠାକାର ଜନତା। ଆଉ ସମ୍ବଲପୁରରେ କଟକିଆଙ୍କୁ ନେଇ ଅଛି ଅନେକ ଦ୍ୱେଷ। ତେବେ ଏସବୁକୁ ନେଇ କିଭଳି ଭୋଟରକୁ ସାମ୍ନା କରିବେ ବବି, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଏବେ ଆସିବା ପୂର୍ବ ଓଡ଼ିଶା ଆଡ଼କୁ। କେନ୍ଦ୍ରାପଡ଼ାରେ ଦଳ ପ୍ରାର୍ଥୀ କରିଛି ଅନଭିଜ୍ଞ ଅଂଶୁମାନ ମହାନ୍ତିଙ୍କୁ। ପ୍ରାର୍ଥୀ ଘୋଷଣା ପରେ କେନ୍ଦ୍ରାପଡ଼ାରେ ଦେଖାଦେଇଛି ବିସ୍ଫୋରଣ। ପ୍ରାର୍ଥୀ ଘୋଷଣା ପୂର୍ବରୁ ଧ୍ରୁବଙ୍କ କର୍ମୀ ଓ ଅଂଶୁମାନଙ୍କ କର୍ମୀଙ୍କ ମଧ୍ୟରେ ମିଳିତ ମୋଟର ସାଇକେଲ ରାଲିରେ ଆୟୋଜନ କରାଯାଇଥିଲା। ଏଥିପାଇଁ ପଟ୍ଟାମୁଣ୍ଡାଇ ବାଇପାସର ଏକାଠି ହୋଇଥିଲେ କର୍ମୀ। ଠିକ୍ ଏହି ସମୟରେ ହେଲା ପ୍ରାର୍ଥୀ ଘୋଷଣା। ଏହାପରେ ଅଣାୟତ୍ତ ହୋଇଯାଇଥିଲା ପରିସ୍ଥିତି। ସାଂସଦ ପ୍ରାର୍ଥୀତ୍ୱକୁ ବିରୋଧ କରି ଆରମ୍ଭ ହେଲା ପିଟାପିଟି ଓ ଭଙ୍ଗାରୁଜା। ଅଂଶୁମାନଙ୍କୁ ମଧ୍ୟ କର୍ମୀଙ୍କ ରୋଷର ଶିକାର ହେବାକୁ ପଡ଼ିଲା। ପ୍ରଥମେ ଶଙ୍ଖ ଭବନ ଓ ପରେ ନବୀନ ନିବାସ ଚାଲିଲା ଅଂଶୁମାନଙ୍କୁ ମନାଇବାର ପ୍ରୟାସ। ହେଲେ କର୍ମୀ କିନ୍ତୁ ନଛୋଡ଼ବନ୍ଧା। ତାଙ୍କ ନେତା ତାଙ୍କୁ ବିଧାୟକ ପ୍ରାର୍ଥୀ କହି ବିଜେଡିରେ ମିଶାଇଥିଲେ, କିନ୍ତୁ ଏବେ ସାଂସଦ ଭାବେ ଲଢୁଥିବାରୁ ଆଜି ନେତାଙ୍କ କୋଷ ପୁତ୍ତଳିକା ଦାହ କରିବାକୁ ପ୍ରସ୍ତୁତ ହେଉଛନ୍ତି କର୍ମୀ। ତେବେ ଦେଖାଯାଉ ନିର୍ବାଚନ ବୈତରଣୀ ପାର ପାଇଁ ନିଜ ନିଜ କର୍ମୀଙ୍କୁ କିଭଳି ମନାଉଛନ୍ତି ନେତା, ନା ବିଜେପି ଓ ବିଜେଡି ଭିତରେ ଥିବା ଅଘୋଷିତ ମେଣ୍ଟକୁ ବୁଝିପାରି ଉଚିତ ଜବାବ ରଖିବେ ଜନତା ଜନାର୍ଦ୍ଦନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।